କଟକ ଟାଙ୍ଗୀ ଥାନାକୁ ବଡ଼ ସଫଳତା। ପ୍ରାୟ 27 କେଜି ଗଞ୍ଜେଇ ସହିତ ଏକ ସୁଜୁକି ଡିଜାୟାର ଏବଂ ଏଥିରେ ସମ୍ପୃକ୍ତ ଦୁଇ ଆସାମୀଙ୍କୁ ଗିରଫ କଲା ଟାଙ୍ଗୀ ଥାନା ପୁଲିସ। ଏନେଇ ଆଜି ଟାଙ୍ଗୀ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି ଏସ୍ଡିପିଓ ଉମାକାନ୍ତ ସ୍ୱାଇଁ ଓ ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର।
ଆମର କଟକ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଆଗାମୀ ଯେଉଁ ଦୁର୍ଗା ପୂଜା ଆସୁଛି, ସେଇ ବିଷୟ ନେଇ ଆମ ଏରିଆରେ ସବୁ ଟାଙ୍ଗୀ ଏରିଆରେ ଆପଣ ସ୍ପେଶାଲ ବ୍ଲକିଂ ଏବଂ ଚେକିଂ ସବୁ ଚାଲିଥିଲା। ସେ ଗତକାଲି ଯେତେବେଳେ ମଙ୍ଗୁଳି ଛକରେ ଚେକିଂ ଆସିଥିଲା, ଆଇଆଇସି ଟାଙ୍ଗୀ ପାଖକୁ ଏକ ଖବର ଆସିଲା ଯେ ଗୋଟେ ଗାଡ଼ି OD 01 AD 6443ରେ କିଛି କଣ୍ଟ୍ରାଫେନ୍ ଆର୍ଟିକେଲ ଢେଙ୍କାନାଳ ସାଇଡ଼ରୁ ବାଲେଶ୍ୱରକୁ ଯିବ ବୋଲି ତାଙ୍କର ଖବର ଆସିଲା। ସେ ସଙ୍ଗେ ସଙ୍ଗେ ଯେଉଁ ଆମର ଯେଉଁ ବ୍ଲକିଂ ବା ଚେକିଂ କରୁଥିଲେ ଷ୍ଟାଫ୍ ଏସ୍ଆଇ ଆମର ହେମନ୍ତ କୁମାର ସାମଲ, ତାଙ୍କର ଯେଉଁ ଚେକିଂ କରୁଥିଲେ ମଙ୍ଗୁଳି ଛକରେ, ସେ ତାଙ୍କୁ ସଜାଗ କଲେ ଏବଂ ସେଇ ଚେକିଂ ସମୟରେ ସେ ଉକ୍ତ ଗାଡ଼ିକୁ ସେ ଏସ୍ଆଇ ହେମନ୍ତ ସାମଲ ଡିଟେକ୍ଟ କଲେ। ଡିଟେକ୍ଟ କଲା, ଦେଖିଲେ ସେଥିରେ ଦୁଇ ଜଣ ଲୋକ ଅଛନ୍ତି, ସେଥିରେ ଗୋଟେ ବେଗ୍ ଅଛି, ଗୋଟେ ବସ୍ତା ଅଛି, ସେ ବସ୍ତାରେ କିଛି ଗଞ୍ଜେଇ ଅଛି ବୋଲିକି ସେମାନେ ଭାବିଲେ। ତାପରେ ତାକୁ ସେ ଜିନିଷ ଦେଖିଲା ବେଳକୁ ସେଥିରେ ଗଞ୍ଜେଇ ଅଛି। ତାପରେ ସେ ଦୁଇ ଜଣଙ୍କୁ ସେମାନେ ଗଞ୍ଜେଇ ରଖିବାର କାରଣ ବିଷୟରେ ପଚାରିଲେ। କୌଣସି କାଗଜପତ୍ର ଦେଖାଇ ପାରିବାନରୁ ପୋଲିସ ସେ ବିଷୟରେ ସେ ଆଇଆଇସିକୁ ଇନଫର୍ମ କଲେ। ତାଙ୍କ ସାଙ୍ଗେ ସେ ଆଇଆଇସି ପହଞ୍ଚି ସେଠାରେ ସେ ମାନେ ଗଞ୍ଜେଇ ଗାଡ଼ି ସହିତ ଗଞ୍ଜେଇ ଏବଂ ଦୁଇ ଜଣଙ୍କୁ ଡିଟେନ୍ କଲେ ଏବଂ କେସ୍ ରୁଜୁ କଲେ। ସେଥିରେ ଗଞ୍ଜେଇର ପରିମାଣ ଥିଲା 26 କେଜି 640 ଗ୍ରାମ ଗୋଟେ ଗଞ୍ଜେଇ ତାଙ୍କ ପାଖରେ ଥିଲା, ସେଗୁଡ଼ା ଜବତ କରାଗଲା ଏବଂ ଉକ୍ତ ଗାଡ଼ି ସହ ତାଙ୍କ ପାଖରେ ଦୁଇଟା ମୋବାଇଲ ମଧ୍ୟ ଜବତ କରାହେଇଛି। ଏଥିରେ ଆମର ଟାଙ୍ଗୀ ଥାନା PS case number 319/2025 ଗୋଟେ NDPS act case ହେଇଛି। ଉକ୍ତ ଆସାମୀ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଏଥିରେ ଆମେ ଭେରିଫାଏ କରୁଛୁ ଗାଡ଼ିର ଓନରସିପ୍ ସହିତ ଆଉ ଏ ଦୁଇ ଜଣ ଭିତରେ ଆଉ କିଏ ଅଛନ୍ତି, ଆମେ ସେଟା ଭେରିଫାଏ କରୁଛୁ, ତାକୁ ଆସର୍ଟନ କରିବୁ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଗଞ୍ଜେଇର ମୂଲ୍ୟ ତ ଆମେ କହିପାରିବୁ ନାହିଁ, ହେଲା ପାଖାପାଖି ଯାହା ଏକ୍ସାଇଜ ଷ୍ଟାଫ୍ ସହିତ କଥା ହେଉଥିଲୁ, ପାଖାପାଖି 2.5 ଲକ୍ଷ ଟଙ୍କାର ଗଞ୍ଜେଇ ହେବ। ଆଉ ସେଇଟା ଦେଖିବା ଆମେ ତ ସେଥିରେ ଆମେ ସଫା ଅଞ୍ଚଳରେ ମଧ୍ୟ ଗଞ୍ଜେଇ କେସ୍ ଗୋଟେ କରାହେଇଥିଲା ନିକଟରେ, ଆପଣମାନେ ଜାଣିଛନ୍ତି। ଯେଉଁଟା ଆପଣ ଖବର ଦେଉଛନ୍ତି ସେଟା ଆମେ ଭେରିଫାଏ କରିବୁ, ଯିଏ ବି କରୁଥିବ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ। ନା, ପାର୍ବଣ ଆସିରୁ ଏଇ ଯେଉଁ ଜିନିଷ ଆମେ ଯେଉଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅଛି, ବହୁତ କିଛି ଯେଉଁ ଏଇ କଣ୍ଟ୍ରାଭେନ୍ ଆର୍ଟିକଲ NDPS ଉପରେ କିମ୍ବା ମଦ ଏଇ ଉପରେ ଘନ ଘନ ରେଡ୍ ଚାଲିଛି ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ହେଉଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉଛି।
ପାର୍ବଣ ଋତୁରେ ଅପରାଧ ମୁକ୍ତ ହେବ ଟାଙ୍ଗୀ ଅଞ୍ଚଳ। ଏନେଇ ଆଇଆଇସିଙ୍କ ପ୍ରୟାସକୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।